ବେଆଇନ ଦେଶୀ ଇଟାଭାଟି ଗୁଡ଼ିକରେ ଚାଲିଲା ଜେସିବି। ଆଉ ରହିବନି ଏଣିକି ବେଆଇନ ଦେଶୀ ଇଟାଭାଟି, ଭଙ୍ଗାରୁଜା ଆରମ୍ଭ। ବେଆଇନ ଇଟାଭାଟି ଗୁଡ଼ିକୁ ଉଚ୍ଛେଦ କରିବାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ବେଆଇନ ଦେଶୀ ଇଟାଭାଟି ଚାଲି ଆସୁଥିବା ବେଳେ ଅନେକ ସମୟ ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ ଦେଶୀ ଇଟାଭାଟି ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ତଥାପି ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରାୟ ବେଆଇନ ମାଟି ଇଟାଭାଟି ବେଧଡ଼କ ଚାଲିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜେସିବି ମେସିନ୍ ମାଧ୍ୟମରେ ନଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ। ଧରାକୋଟ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଥିବା ବେଆଇନ ଇଟାଭାଟିକୁ ଆଜି ଜେସିବି ମେସିନ୍ ମାଧ୍ୟମରେ ଭାଙ୍ଗି ନଷ୍ଟ କରାଯାଇଛି। ଏଭଳି ଭାବେ ବେଆଇନ ଇଟାଭାଟିକୁ ନଷ୍ଟ କରାଯିବା ସହ ଇଟା ମାଫିଆଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଧରାକୋଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।